ଜମିକୁ ପାଣି ଆଉ ଶ୍ରମିକଙ୍କୁ ରୋଜଗାର ଦେବା ଲକ୍ଷ୍ୟରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ସାରା ଦେଶରେ ଡଗ୍ ୱେଲ୍ ବା କୂଅ ଖୋଳା କାମ ଚାଲିଛି। ଆଉ କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳର ଲୋକଙ୍କୁ ଏହା ହିଁ ରୋଜଗାର ଏକ ମାଧ୍ୟମ ପାଲଟିଛି। ତେବେ ଏହି ଯୋଜନାରେ ଚାଷୀ ଉପକୃତ ହେବେ କ'ଣ, ଅସାଧୁ ଅଧିକାରୀ ଏବଂ କର୍ମଚାରୀ କୂଅ ଖୋଳା ନାଁରେ ସରକାରୀ ଟଙ୍କା ଆତ୍ମସାତ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। କୂଅ ଖୋଳାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ପଞ୍ଚରା ପଞ୍ଚାୟତରୁ।
ଅଳ୍ପ କୂଅ ଖୋଳି ଅଧିକ ବିଲ୍, ଟଙ୍କା ଖାଇଗଲେ ଅସାଧୁ ଅଧିକାରୀ। ସୁନ୍ଦରଗଡ଼ କୁତ୍ରା ବ୍ଲକ ପଞ୍ଚରା ପଞ୍ଚାୟତ ବେଲଡିହି ଗାଁର ଚାଷୀ ଆନ୍ଥୋନି ଲାକ୍ରାଙ୍କ ବାଡ଼ିରେ କୂଅ ଖୋଳାଯାଇଛି। 14 ଫୁଟର କୂଅ ଖୋଳିବାକୁ 1,25,000 ଟଙ୍କା ଖର୍ଚ୍ଚ ହୋଇଥିବା ମନରେଗା ୱେବସାଇଟ୍ର ୱାର୍କ ଡିଟେଲ୍ସରେ ଦର୍ଶାଯାଇଛି। ସେପଟେ କୂଅ ଖୋଳା ପାଇଁ ପ୍ରଶାସନ ପକ୍ଷରୁ ହୋଇଥିବା ଏଷ୍ଟିମେଟ୍ କହୁଛି 10 ଫୁଟ କୂଅ ଖୋଳିବାକୁ 71,000 ଟଙ୍କା ଖର୍ଚ୍ଚ ହେବ। ଏଷ୍ଟିମେଟ୍ ଓ ମନରେଗା ୱେବସାଇଟ୍ରେ ଥିବା ୱାର୍କ ଡିଟେଲ୍ସକୁ ଦେଖିଲେ ଜଣାପଡୁଛି 14 ଫୁଟର କୂଅ ଖୋଳି ପ୍ରାୟ 54,000 ଟଙ୍କା ହଡପ କରାଯାଇଛି।
ଏଇଟା ପଇସା ଖାଇ ତ ଦୁର୍ନୀତି କରିଛନ୍ ନା। ସେମାନେ କୁଆଟା ଅଧୁରା ରଖବେ ଆଉ ଚାଷୀ ଗୁଟେକେ ମାରିଦେବେ। ତ ଆମେ ଚାଷ କରବାର୍ ଲାଗି ତାଙ୍କେ ସରକାର ଦେଉଛେ ବେଲେ ଆମେ ଖୋଲାଲୁ, କିନ୍ତୁ ସେ ନାଇଁ ଖୋଲେଇ କରି ସେ ଟଙ୍କାଟା ଖାଇଦେଲେ। ତ ଚାଷୀର ସେମାନେ କାଁ କଲେ? ଚାଷୀକୁ ଫିଙ୍ଗିଦେଲେ ନା।
ଆଉ ଜଣେ ଚାଷୀ ସୂର୍ଯ୍ୟ ସମାଦିଆଙ୍କର ବିଲରେ 10 ଫୁଟର କୂଅ ଖୋଳିବାକୁ 1,13,000 ଟଙ୍କା ଖର୍ଚ୍ଚ ହୋଇଛି। ଏଷ୍ଟିମେଟ୍ କହୁଛି 10 ଫୁଟ କୂଅ ଖୋଳିଲେ 35,000 ଟଙ୍କା ଖର୍ଚ୍ଚ ହେବ। ଏଠି ସିଧାସଳଖ 77,000 ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି।
ଆମେ ଯେନ୍ ନିଜେ କୁଡ଼ମୁ କହିକିନା ମାନେ ଇଏ କରିଥିଲୁ ଆଜ୍ଞା, ବେଲେ ସେଗୁରା ସେ କାଗଜପତ୍ର ସବୁକେ ଲୁଚେଇ ଦେଲେ କହୁନ୍, ଲୁଚେଇ ଦେଲେ। ତାର୍ନୁ ଆମେ କାଗଜପତ୍ର ତ ନାଇଁ ପାଇଲୁ। ନାଇଁ ପାଇଲୁ ବେଲେ ଏଇଗୁରା କହିଲେ ଯେ ଠିକ୍ ଅଛେ, ଦେଖ୍ମା, ଚେଷ୍ଟା କର୍ମା କହିକିରା ଫେର୍ ସେ କାଗଜଟା ଭରାଲେ।
ସେହିପରି ରାୟଡିହି ଗାଁର ବିପିନ ମାଝୀ ଜମିରେ ଖୋଳାଯାଇଥିବା ପ୍ରଥମ କୂଅକୁ ପୋତି ରାତାରାତି ଆଉ ଏକ ସ୍ଥାନରେ କୂଅ ଖୋଳାଯାଇଛି। 13 ଫୁଟ କୂଅ ଖୋଳିବାକୁ 1,25,217 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏଷ୍ଟିମେଟ୍ ଅନୁସାରେ 13 ଫୁଟ କୂଅ ଖୋଳିବାକୁ 54,000 ଟଙ୍କା ଖର୍ଚ୍ଚ ହେବ। ଏଠି ପ୍ରାୟ 70,000 ଟଙ୍କା ଚଳୁ କରିଦେଇଛନ୍ତି ବିଭାଗୀୟ ଅସାଧୁ ଅଧିକାରୀ ଓ କର୍ମଚାରୀ।
ବିଲ୍ ତ ଲକ୍ଷେ 25 ଉଠିଯାଇଛି ଆଗରୁ। ହଁ, ସେଇ 5 ଫୁଟ ବେଲରୁ ହିଁ ଉଠିଯାଇଛି। ଏଇଟା ତ ଦୁର୍ନୀତି ଆଜ୍ଞା। ଆଉ 5 ଫୁଟରେ ହିଁ ଯଦି ଲକ୍ଷେ 25 ଉଠି ଯାଉଛେ ବେଲେ ଯଦି ଏଇଟା ଦୁର୍ନୀତି ନୁହେଁ ତ କାଣା ହେ?
କେବଳ ଏହି ତିନି ହିତାଧିକାରୀ ନୁହନ୍ତି, 3 ବର୍ଷରେ 96ଟି କୂଅରୁ କୋଟିଏ ଟଙ୍କା ଆତ୍ମସାତ ଅଭିଯୋଗ ହୋଇଛି। 2018-19ରେ 14 ଜଣ, 2019-20ରେ 25 ଜଣ ଏବଂ 2020-21ରେ 54 ଜଣଙ୍କ ଜମିରେ କୂଅ ଖୋଳାଯାଇଛି। ଏଯାଏଁ କୌଣସି କୂଅ ସମ୍ପୂର୍ଣ୍ଣ ହୋଇନାହିଁ।
ଆଜ୍ଞା, ଇଟା ଯେହେତୁ ଏତ୍କି ଦୁର୍ନୀତି ହେଇଛେ, ଇଟା ପ୍ରକୃତ ଇନକ୍ୱାରି କରାଯାଉ ଭଲ୍ କରି ଷ୍ଟେପ୍ ନେଇକିରି। ଆଉ ଯେନ୍ ଅଫିସର ଯାହାନେ ଭୁଲ ହେଲା, ତାକେ ଆଜ୍ଞା ନକରିନେ ରଖବାର୍ ବି ନୁହେଁ।
ଯେତେ ଫୁଟ କୁଡ଼ବାର କଥା କୁଆଁଟା, ଯେତେ ଫୁଟ ଥିବାର କଥା ସେତ୍କି ନି ହେଇ। ଆଉ ପଇସା ତ ଆଜ୍ଞା ବିଲ୍ ହେନ୍ତା ଉଠି ଯାଇଛେ, 25 ଫୁଟ, 30 ଫୁଟ ପାଖାପାଖି, 30 ଫୁଟ ପାଖାପାଖିର ଉଠିছে ସବୁ ବିଲ୍।
ଏବେ ଆସନ୍ତୁ ନଜର ପକାଇବା ଏହି ଦୁର୍ନୀତି ସମ୍ପର୍କରେ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି କୁତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ ରଞ୍ଜନ ରାୟ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ।
ଇଏ ଯଦି ଭୁଲ ଥିବ, ଏହା ଏକ ନିହାତି ଅନ୍ୟାୟ କଥା। ଗରିବ ଲୋକଙ୍କର ପଇସାକୁ ହଡ଼ପ କରିବାର ଯିଏ ଚକ୍ରାନ୍ତ କରିଥିବ, ଏଥିରେ କାହାକୁ ନିସ୍ତାର ଦିଆଯିବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆକ୍ଚୁଆଲି ଯେତିକି କାମ ହେଇଛି ସେତିକିର ତାଙ୍କର ପେମେଣ୍ଟ ହେଇଛି ନା ତାଠୁ ଏକ୍ସେସ୍ ପେମେଣ୍ଟ କରିଛନ୍ତି, ତାକୁ ଆମେ ଏକ୍ଜାମିନ୍ କରିବୁ। ଯଦି ଏକ୍ସେସ୍ ପେମେଣ୍ଟ କରିଥିବେ, then according to our act ଯେଉଁଟା ଆମର ଆକ୍ସନ୍ ହେବା କଥା ସେଇଟା ଆମେ ଆକ୍ସନ୍ କରିବୁ।
ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।